ସଂସ୍କୃତି ଜ୍ଞାନ ପ୍ରବେଶିକା ପରୀକ୍ଷା ପାଇଁ ପ୍ରଶ୍ନ ଭାଗ 4, ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ ନମ୍ବର 1, ମହାରାଷ୍ଟ୍ର ରାଜ୍ୟରେ ଗୋଦାବରୀ ନଦୀ କୂଳରେ ଡେସ୍ ନଗରୀରେ କୁମ୍ଭ ମେଳା ଅନୁଷ୍ଠିତ ହୁଏ। ଉତ୍ତର ନାସିକ। ପ୍ରଶ୍ନ ନମ୍ବର 2, ହିନ୍ଦୁ ମହାସାଗରର ଉତ୍ତରରେ ତଥା ହିମାଳୟର ଦକ୍ଷିଣରେ ଥିବା ଦେଶ ଡେସ୍ ନାମରେ ଖ୍ୟାତ। ଉତ୍ତର ଭାରତବର୍ଷ। ପ୍ରଶ୍ନ ନମ୍ବର 3, ସଂସାରରେ ଡେସ୍ ହିଁ ଗୋଟିଏ ଦେଶ ଯେଉଁଠି ଭୂମିକୁ ମା କୁହାଯାଏ। ଉତ୍ତର ଭାରତବର୍ଷ। ପ୍ରଶ୍ନ ନମ୍ବର 4, ଗଙ୍ଗା ନଦୀର ଉଦ୍ଗମ ସ୍ଥଳ ଡେସ୍ ଉତ୍ତରାଖଣ୍ଡର ଉତ୍ତରକାଶୀ ଜିଲ୍ଲାରେ ଅବସ୍ଥିତ। ଉତ୍ତର ଗୋମୁଖ। ପ୍ରଶ୍ନ ନମ୍ବର 5, ଅଖଣ୍ଡ ଭାରତର ବିଶାଳତମ ନଦୀ ଡେସ୍। ଉତ୍ତର ବ୍ରହ୍ମପୁତ୍ର ନଦୀ। ପ୍ରସିଦ୍ଧ ତୀର୍ଥସ୍ଥାନ ଗୁଡ଼ିକ କେଉଁ ପ୍ରଦେଶରେ ଅବସ୍ଥିତ? ପ୍ରଶ୍ନ ନମ୍ବର 1, ଦ୍ୱାରାବତୀ, ଗୁଜୁରାଟ। ପ୍ରଶ୍ନ 2, ଅବନ୍ତିକା, ମଧ୍ୟପ୍ରଦେଶ। 3, କାଞ୍ଚି, ତାମିଲନାଡ଼ୁ। ନମ୍ବର 4, କାଶୀ, ଉତ୍ତରପ୍ରଦେଶ। ନମ୍ବର 5, ମାୟାପୁରୀ, ଉତ୍ତରାଖଣ୍ଡ। ଗୋଟିଏ ଶବ୍ଦରେ ଉତ୍ତର ଲେଖ। ପ୍ରଶ୍ନ 1, ଭଗବାନ ଶ୍ରୀକୃଷ୍ଣ କେଉଁ ନଗରୀକୁ ନିଜ ରାଜ୍ୟର ରାଜଧାନୀ କରିଥିଲେ? ଉତ୍ତର ଦ୍ୱାରକା। ପ୍ରଶ୍ନ 2, ସ୍ୱାମୀ ଦୟାନନ୍ଦଙ୍କ ଜନ୍ମ କେଉଁ ପ୍ରଦେଶରେ ହୋଇଥିଲା? ଉତ୍ତର ଗୁଜୁରାଟ। ପ୍ରଶ୍ନ 3, ସ୍ୱାମୀ ଦୟାନନ୍ଦଙ୍କ ପିଲାଦିନର ନାମ କ'ଣ ଥିଲା? ଉତ୍ତର ମୂଳଶଙ୍କର। ପ୍ରଶ୍ନ 4, ସ୍ୱତନ୍ତ୍ରତାର ନାୟକ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଗୁଜୁରାଟ ପ୍ରଦେଶର କେଉଁ ସ୍ଥାନରେ ହୋଇଥିଲା? ଉତ୍ତର ପୋରବନ୍ଦର। ପ୍ରଶ୍ନ 5, ଲୌହ ପୁରୁଷ କାହାକୁ କୁହାଯାଏ? ଉତ୍ତର ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଧନ୍ୟବାଦ।